ରାତି ଅଧରେ ଭାଙ୍ଗିଲା ପୋଖରୀ ବନ୍ଧ, ଗାଁ ଭିତରେ ପଶିଲା 4 ଫୁଟର ପାଣି। ପ୍ରାୟ 20 ଫୁଟର ଘାଇ ଯୋଗୁଁ ଚାଷ ଜମିରେ ପାଣି ମାଡ଼ିଯାଇଛି। ଫଳରେ ଏକର ଏକର ଧାନ ଚାଷ ନଷ୍ଟ ହେବା ନେଇ ଆଶଙ୍କା ଦେଖାଦେଇଛି। କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ପଲ୍ଲୀସାନ୍ତରପୁର ଗାଁରେ ପୋଖରୀ ଭାଙ୍ଗି ଗାଁ ଭିତରେ ପଶିଲା 4 ଫୁଟର ପାଣି। ଗାଁର ଦେଶକଟା ପୋଖରୀରେ ଗତକାଲିଠାରୁ ହୋଇଥିବା ଲଗାଣ ବର୍ଷା ଫଳରେ ଜଳଧାରଣ କ୍ଷମତାଠାରୁ ଅଧିକ ପାଣି ପ୍ରବାହିତ ହେବାରୁ ବନ୍ଧଟି ଭାଙ୍ଗିଯାଇଛି। ଚଳିତ ବର୍ଷ ପୋଖରୀଟି ମନରେଗା ଯୋଜନାରେ କାମ ହୋଇଥିବା ବେଳେ ଲଗାଣ ବର୍ଷାରେ ବନ୍ଧ ଭାଙ୍ଗିଯିବା ଏହାର କାର୍ଯ୍ୟଶୈଳୀ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ବର୍ଷ କାମାକ୍ଷାନଗର ବ୍ଲକରେ କିଛିଦିନ ତଳେ ତୁମୁସିଙ୍ଗା ପୋଖରୀ ବନ୍ଧ ଭାଙ୍ଗିଥିବା ବେଳେ ଆଜି ପଲ୍ଲୀସାନ୍ତରପୁର ପୋଖରୀ ଭାଙ୍ଗିବା ଘଟଣା ମନରେଗା କାର୍ଯ୍ୟର ସ୍ଥାୟିତ୍ୱ ଏବଂ ବ୍ଲକ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହୃଦୟ ବଲ୍ଲଭ ମିଶ୍ର କାମାକ୍ଷାନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହୃଦୟ ବଲ୍ଲଭ, ପୁଣି ଥରେ ଅଭିଯୋଗ ଆସିଛି, କାରଣ ଯେତେବେଳେ ରାତି ଅଧରେ ପୋଖରୀ ବନ୍ଧଟି ଭାଙ୍ଗିଛି ଏବଂ କାହିଁକି ଏଭଳି ହେଲା ଏବଂ ତା ପଛରେ କାରଣ କ'ଣ, କିଛି ନିମ୍ନ ଧରଣର କାମ ହୋଇଥିଲା, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଁ, ଦେଖନ୍ତୁ ସୋନାଲି, ମୁଁ କାମାକ୍ଷାନଗର ବ୍ଲକରେ ଏହା ପ୍ରଥମ ଘଟଣା ନୁହେଁ। ଗତ କିଛି ଦିନ ତଳେ କାମାକ୍ଷାନଗର ବ୍ଲକରେ ଯୋଉ ତୁମୁସିଙ୍ଗା ପଞ୍ଚାୟତ ରହିଛି, ତୁମୁସିଙ୍ଗା ପଞ୍ଚାୟତରେ ମଧ୍ୟ ପୋଖରୀର ବନ୍ଧ ଭାଙ୍ଗି ଶହ ଶହ ଏକର ଚାଷ ଜମି ନଷ୍ଟ ହେବା ସହିତ ଲୋକମାନଙ୍କର ମଧ୍ୟ ଅସୁବିଧା ହୋଇଥିଲା। କିନ୍ତୁ ଗତକାଲି ରାତିରେ କାମାକ୍ଷାନଗର ବ୍ଲକର ଯୋଉ କାନପୁରା ପଞ୍ଚାୟତ ଅନ୍ତର୍ଗତ ପଲ୍ଲୀ ସାନ୍ତରପୁର ଗ୍ରାମରେ ମଧ୍ୟ ରାତି ଅଧରେ ପୋଖରୀ ଭାଙ୍ଗି, ପୋଖରୀର ବନ୍ଧ ଭାଙ୍ଗି ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଛି। ଗାଁ ଭିତରେ ପାଣି ମଧ୍ୟ ପଶିଛି, ଯାହାଫଳରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଗୃହପାଳିତ ପଶୁମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯୋଉ ବାରମ୍ବାର ଏହିଭଳି ଭାବରେ ବନ୍ଧ ଭାଙ୍ଗୁଛି ଏବଂ ସେଗୁଡିକ ମଧ୍ୟ ରିପେୟାରିଂ ହଉଛି, ତଥାପି ଯୋଉ ବନ୍ଧ ବାରମ୍ବାର ଭାଙ୍ଗୁଛି ଏବଂ ଚାଷ ଜମି ଗୁଡିକ ନଷ୍ଟ ହଉଛି, ଧାନ ରୁଆ ସମୟରେ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏକୁ ନେଇ ଯୋଉ କାମ ହଉଛି, ବିଭାଗୀୟ ଯୋଉ କର୍ତ୍ତୃପକ୍ଷ କାମ କରୁଛନ୍ତି, ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି ସୋନାଲି।
କିନ୍ତୁ ହୃଦୟ ବଲ୍ଲଭ, ସ୍ଥାନୀୟ ଲୋକମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି? କାରଣ ସମସ୍ତେ ବର୍ତ୍ତମାନ ୟାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରକୃତରେ କାହିଁକି ଏଭଳି ବାରମ୍ବାର ଘଟୁଛି, ସେ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି?
ହଁ, ଦେଖନ୍ତୁ ସୋନାଲି, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯୋଉ କାମ ଗୁଡିକ ହଉଛି ସେ କାମ ଗୁଡିକ ସଠିକ ଭାବରେ କରାଯାଉ। କେବଳ କାମ ଗୁଡିକ ନିଜ ଦାୟିତ୍ୱ ଖସାଇବା ପାଇଁ ବିଭାଗୀୟ ଅଧିକାରୀ ମାନେ କରୁଛନ୍ତି, କାମର ସ୍ଥାୟିତ୍ୱକୁ ନେଇ ସେମାନେ ଯତ୍ନବାନ ହେଉନାହାନ୍ତି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ଅଧରେ କୋଉଠି ଘରେ ପାଣି ପଶୁଛି ତ କୋଉଠି ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇ ଜଳମଗ୍ନ ହୋଇଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ହୃଦୟ ବଲ୍ଲଭ।